ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କର ବହୁତ ଭଲ ଥିବେ। ମୁଁ ବି ଭଗବାନଙ୍କର ବହୁତ ଭଲ ଅଛି, ମୋ ଫ୍ୟାମିଲି ମେମ୍ବର୍ସ ବି ବହୁତ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ରେସିପି ନେଇ ଆପଣମାନଙ୍କ ପାଖକୁ ଆସିନି। ଆଜି ଲଞ୍ଚରେ ଆମେ ରଖିଛୁ ପଖାଳ, ଦହି ପଖାଳ। ଦହି ପଖାଳ ସାଙ୍ଗରେ କ'ଣ କ'ଣ ସବୁ ବନେଇଛି, ଆଇଟମ୍ ବନେଇଛି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଏବେ ଆମେ ପଖାଳରୁ ବାଢ଼ି ଦେଇଛୁ। କ'ଣ କ'ଣ ସବୁ ବନେଇଛି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ବାଇଗଣ ଭାଜିଛି, ଭେଣ୍ଡି ଭଜା, ପୋଟଳ ଭଜା, ଛୁଇଁ ଆଳୁ ମସଲା ଭଜା, ଆମ୍ବ, ଆଳୁ ଭଜା, ଖାଲି ଆଳୁ ଭଜା, ପିଆଜ, ଲଙ୍କା। ଏଠି ଟମାଟୋ ଭାଜି ଦେଇଛି ତେଲରେ ଫ୍ରାଏ କରି ଚକଟା। ଏଠି ମାଛ ଭଜା, ଏଠି ମାଛ ମଞ୍ଜି, ଏଠି ଦହି ପଖାଳ ମୋର, ଏଠି ପଣ୍ଡାବାବୁଙ୍କର, ଏଠି ପୁଅର। ଆଉ ଏବେ ଷ୍ଟାର୍ଟ କରୁଛୁ ଖାଇବା। କର କେମିତି ଆଜି ପଖାଳ, ପୁରା ବାସି ପଖାଳ। ଗରମ ଦିନେ ବାସି ପଖାଳର ମଜା ନା। ଗେଲୁ, ଆଜି ପଖାଳ କେମିତି ଲାଗୁଛି ବାବୁ? ୟମି। ଆଉ ପଣ୍ଡାବାବୁ ଆଜି ପଖାଳ ଖାଉଛନ୍ତି ନା? ଗରମ ଦିନେ ପୁରା ମଜା। ଗରମ ଦିନେ ବାସି ପଖାଳର ପୁରା ମଜା ନିଆରା ନା। ମାଛ ଭଜା, ମାଛ ମଞ୍ଜି। ତ ଆମେ ମଞ୍ଜି କହୁଛୁ, ଆଉ କେଉଁମାନେ କୁହନ୍ତି କ'ଣ ମାଛ ବିହନ କୁହନ୍ତି ନା। ତ ଆମେ ପୁରୀ ଲାଇନରେ କହୁଛୁ ମାଛ ମଞ୍ଜି। ତ ଏଠି ସବୁ ଭଜାର ଆଇଟମ୍ ସବୁ ଚାଲିଛି। ଏଠି ଟମାଟୋ ଚକଟ, ଟମାଟୋ ନେଇଯା, ଚକଟି ନେଇଯା, ଚକଟି ପାଖକୁ ନେଇଯା। ଟିକେ ଲୁଣ, ଟିକେ ଲୁଣ। ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କର ପସନ୍ଦ ପଖାଳ, ପ୍ଲିଜ୍ କମେଣ୍ଟରେ ଲେଖିବେ। ତ ଫ୍ରେଣ୍ଡସ୍, ଆଉ ରହୁଛି।
ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Bye bye. ତ ଫ୍ରେଣ୍ଡ,